କ୍ଲାସ୍ ଓଡ଼ିଆ ମିଡ଼ିୟମକୁ ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଆମର ଆଜିର ପ୍ରସଙ୍ଗ ରହିଛି ସେଇ ଉତ୍କଳର ଓଡ଼ିଆ ମାଟିର ସୁଦକ୍ଷ ବିନ୍ଧାଣୀ, ଯାହାଙ୍କର କରସ୍ପର୍ଶରେ ଗଢ଼ି ଉଠିଥିଲା ସେଇ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ ସେ କୋଣାର୍କ ମନ୍ଦିର। ଆଜି ଏହି ପ୍ରସଙ୍ଗ ଉପରେ କିଛି କଥା ରଖିବି ଏବଂ ଶେଷକୁ ମଧ୍ୟ କିଛି ସଂକ୍ଷିପ୍ତ ପ୍ରଶ୍ନ ରଖିବି, ଯାହାକି ଆମ ପାଇଁ ପରୀକ୍ଷା ପାଇଁ ବହୁତ ଉପଯୋଗୀ। ସମସ୍ତେ ମନ ଦେଇ ଶୁଣିବା। ଆଉ ଆମର ଏହି କାର୍ଯ୍ୟକ୍ରମ ଦେଖିବାକୁ କେହି ଭୁଲିବେନି। ଆମର ଏହି you class Odia ମିଡ଼ିୟମକୁ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତେବେ ଆରମ୍ଭ କରୁଛୁ ଆମର ପ୍ରସଙ୍ଗ। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁଳମଣି କାହା କୁମର ତୁ ଜାଣିଛୁ କି ଗଣ୍ଠି ଧନ। ପିଲାମାନେ, ଏଇ ଓଡ଼ିଆ ମାଟିର ପୁଅ ଯାହାଙ୍କର କରସ୍ପର୍ଶରେ ଗଢ଼ି ଉଠିଥିଲା ସେ କୋଣାର୍କ ମନ୍ଦିର। ଯେମିତି କୁହାଯାଏ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏ ଭାରତବର୍ଷ ଯଦି ପଦ୍ମଫୁଲ ହୁଏ, ଏ ଉତ୍କଳ ହେଉଛି ତାର କେଶର ସଦୃଶ। ଏଇଥିପାଇଁ ଏଇ ଉତ୍କଳ ମାଟିରେ, ଉତ୍କଳର ବିଭିନ୍ନ ପ୍ରାନ୍ତରେ ବହୁ ମଠ ମନ୍ଦିର ସେଇ କାରିଗରମାନଙ୍କର ସ୍ପର୍ଶରେ ଆଜି ମୁଣ୍ଡ ଟେକି ଛିଡ଼ା ହୋଇପାରିଛି। ଯେଉଁ ପ୍ରସଙ୍ଗ ଆମର ରହିଛି କୋଣାର୍କ, ଏହି ନାଟକଟିକୁ ବା ଏହି ଏକାଙ୍କିକାଟିକୁ ରଚନା କରିଛନ୍ତି ଆମର ଭଞ୍ଜ କିଶୋର ପଟ୍ଟନାୟକ, ଉତ୍କଳୀୟ ସାରସ୍ୱତ ଜଗତର ଜଣେ ସୁଦକ୍ଷ ବିନ୍ଧାଣୀ। ପ୍ରଥମେ ସେଇ ନାଟ୍ୟକାରଙ୍କ ସମ୍ପର୍କରେ ପଦେ ଦୁଇ ପଦ କଥା ରଖି ଆମର ପ୍ରସଙ୍ଗ ଆଡ଼କୁ ଯିବା। ଉତ୍କଳୀୟ ସାରସ୍ୱତ ଜଗତର ଜଣେ ସୁଦକ୍ଷ ବିନ୍ଧାଣୀ ଭଞ୍ଜ କିଶୋର ପଟ୍ଟନାୟକ, ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ନାଟ୍ୟ ପ୍ରତିଭା ପିଲାଟି ବେଳୁ ଜଣାପଡ଼ୁଥିଲା। ଏହି କଟକ ଜିଲ୍ଲାର ସାଲେପୁର ନିକଟସ୍ଥ ଛଣିପୁର ଗ୍ରାମରେ ଭୂମିଷ୍ଠ ହୁଅନ୍ତି ଭଞ୍ଜ କିଶୋର ପଟ୍ଟନାୟକ। ନିଜର ଲେଖନୀ ଚାଳନା କରି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଠାରୁ ଆରମ୍ଭ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପର୍ଯ୍ୟନ୍ତ ସେ ପ୍ରାପ୍ତ ହୋଇଛନ୍ତି। ଆଉ ତାଙ୍କର ନାଟକ ଗୁଡ଼ିକ ମଧ୍ୟରେ ଝଡ଼ ରାତି, ପ୍ରେମ ପୁଷ୍ପ, ପରିଣତି, ଦେବୀ, ମାଣିକ ଯୋଡ଼ି, ଜୟମାଲ୍ୟ, ସେହିପରି ଏକାଙ୍କିକା ଗୁଡ଼ିକ ମଧ୍ୟରେ ବାଣହରଣ, ଅଗ୍ନିପତଙ୍ଗ, କୋଣାର୍କ, ଘରଣୀ, ମାଇଲଖୁଣ୍ଟ, ବାଜିରାଉତ ଏସବୁ ଅନ୍ୟତମ ଅଟେ। ଆଉ ଏଇ ଯେଉଁ ପ୍ରସଙ୍ଗ ରଖିଛନ୍ତି କୋଣାର୍କ ପ୍ରସଙ୍ଗ, ଆକୁ ଚାରୋଟି ଦୃଶ୍ୟରେ ଭାଗ କରିଛନ୍ତି। ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ, ତୃତୀୟ ଦୃଶ୍ୟ ଏବଂ ଚତୁର୍ଥ ଦୃଶ୍ୟ। ଆଉ ଆ ଭିତରେ ରଖିଛନ୍ତି, ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଦଧିନଉତି ବସିବା ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି ଏଇ କୋଣାର୍କ ପ୍ରସଙ୍ଗରେ ବା କୋଣାର୍କ ବିଷୟରେ। ପିଲାମାନେ, ଏବେ ଏହି ପ୍ରସଙ୍ଗର କିଛି ବା ପ୍ରସଙ୍ଗ ମଧ୍ୟରୁ ଯେଉଁ ଯେଉଁ ଚରିତ୍ର ବା ଯେଉଁ ଯେଉଁ ମୁଖ୍ୟ ବିନ୍ଦୁ ଗୁଡ଼ିକ ଅଛି ସେ ସମ୍ପର୍କରେ କିଛି କଥା ରଖୁଛି, ସମସ୍ତେ ମନ ଦେଇ ଶୁଣିବା। ଆମେ ଜାଣିଛେ କୋଣାର୍କ ମନ୍ଦିର ହେଉଛି ସେଇ ସୂର୍ଯ୍ୟବଂଶୀ ରାଜା ଲାଙ୍ଗୁଳା ନରସିଂହ ଦେବ, ତାଙ୍କର କୀର୍ତ୍ତି, ତାଙ୍କର ଚେଷ୍ଟା, ତାଙ୍କର ଉଦ୍ୟମ। ଯେତେବେଳେ ତାଙ୍କର ମା ଥିଲେ ଛାୟା ମହାଦେବୀ, ପୁଅକୁ କହୁଛନ୍ତି, ପୁଅରେ, ସବୁ ଦେବାଦେବୀଙ୍କ ପାଇଁ ତ ମନ୍ଦିର ତିଆରି ହୋଇଛି, ହେଲେ ସୂର୍ଯ୍ୟ ଦେବତାଙ୍କ ପାଇଁ ମନ୍ଦିର କାହିଁ? ସେଇ ସୂର୍ଯ୍ୟ ଦେବତାଙ୍କ ପାଇଁ ମନ୍ଦିରଟିଏ ତୋଳି ଦିଅନ୍ତୁନି। ସେଇ ମାଙ୍କର ସେଇ ଶେଷ ଇଚ୍ଛାକୁ ପୂରଣ କରୁଛନ୍ତି କିଏ ନା ତାଙ୍କର ବିନୀତ ପୁତ୍ର ରାଜା ଲାଙ୍ଗୁଳା ନରସିଂହ ଦେବ। ଆଉ ତାଙ୍କର ମନ୍ତ୍ରୀ ଥିଲେ ଶିବେଇ ସାମନ୍ତରା। ଶିବେଇ ସାମନ୍ତରାଙ୍କ ହାତରେ ସମସ୍ତ ଦାୟିତ୍ୱ ଅର୍ପଣ କରିଛନ୍ତି ରାଜା ଲାଙ୍ଗୁଳା ନରସିଂହ ଦେବ। ସମୟ ଦେଇଛନ୍ତି 12 ବର୍ଷ, ଆଉ କାରିଗର 1200 କାରିଗର ଦିନ ରାତିକୁ ଏକ କରି 12 ବର୍ଷର ତପସ୍ୟାକୁ ସେମାନେ ଲାଗି ପଡ଼ିଛନ୍ତି ମନ୍ଦିର ତିଆରି କରିବାରେ। ଓଡ଼ିଶାର ବଛା ବଛା କାରିଗରମାନଙ୍କୁ ଡକରା ପଡ଼ିଛି। ଆଉ ସେଇ କାରିଗରମାନଙ୍କ ଭିତରେ ମୁଖିଆ ଥିଲେ କିଏ ନା ବିଶୁ ମହାରଣା।
ଯିଏକି ସମସ୍ତ ଦାୟିତ୍ୱ ତାଙ୍କରି ହସ୍ତରେ ନ୍ୟସ୍ତ ଥିଲା, ଲାଗି ପଡ଼ିଥିଲେ ରାଜାଙ୍କର ଡାକରା ପାଇ ଚନ୍ଦ୍ରଭାଗା ନଦୀ, ଯେଉଁ ଚନ୍ଦ୍ରଭାଗା ନଦୀ ପିଲାମାନେ ଆଜି ବିଲୁପ୍ତିର ଦ୍ୱାର ଦେଶରେ, ସେଇ ଚନ୍ଦ୍ରଭାଗା ନଦୀର ମୁହାଣରେ କୋଣାର୍କ ମନ୍ଦିର ତିଆରି ହେବ। ଆଉ ବିଶେଷ କରି ଏଠାରେ ମଧ୍ୟ ନାଟ୍ୟକାର ରଖିଛନ୍ତି, ଯେଉଁ କୋଣାର୍କ ମନ୍ଦିର ଆଜି ଆମେ ଦେଖୁଛେ, ସେଇ କୋଣାର୍କ ମନ୍ଦିର ବା ସେଇ ଚନ୍ଦ୍ରଭାଗା ନଦୀ ମୁହାଣରେ ଗୋଟିଏ ଗଣ୍ଡ ଥିଲା। ସେ ଗଣ୍ଡର ନାଁ ହେଉଛି ପଦ୍ମତଳା ଗଣ୍ଡ। ଯେଉଁ ପଦ୍ମତଳା ଗଣ୍ଡରେ ତାର ନାମକରଣ ଏଇଥିପାଇଁ ରଖାଯାଇଛି, ବହୁତ ସବୁବେଳେ ବା ବହୁତ ପଦ୍ମଫୁଲ ଫୁଟେ, ଆଉ ସେଇଥିପାଇଁ ତାର ନାମକରଣ ରଖାଯାଇଛି ପଦ୍ମତଳା ଗଣ୍ଡ। ସେଇ ପଦ୍ମତଳା ଗଣ୍ଡ ଉପରେ ଆଜି କୋଣାର୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ତେବେ ସେଇ କାରିଗରମାନଙ୍କର ମୁଖ୍ୟ ଯିଏ ଥିଲେ ବିଶୁ ମହାରଣା, ତାଙ୍କରି ନେତୃତ୍ୱରେ ଲାଗି ପଡ଼ିଥିଲେ ସମସ୍ତ କାରିଗର କୂଳ। ଇତିମଧ୍ୟରେ ମନ୍ଦିରର ସମାପ୍ତି ହୋଇଯାଇଛି, 12 ବର୍ଷ ସମୟ ଅତିକ୍ରାନ୍ତ ହୋଇଯାଇଛି ବା ସମୟ ସରିଆସୁଛି। ମନ୍ଦିର ତିଆରି କାର୍ଯ୍ୟ ସରିଯାଇଛି, କିନ୍ତୁ ଦଧିନଉତି ବସିପାରୁନି। ଯଦି ଦଧିନଉତି ବସି ନ ପାରୁଛି, ତାହେଲେ କାର୍ଯ୍ୟ ତ ଅସମାପ୍ତ ରହିଯିବ। କାରିଗରମାନଙ୍କର ମୁଣ୍ଡ କାଟ ହେବ, ରାଜାଙ୍କର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। କ'ଣ କରିବେ ଚିନ୍ତା ପଡ଼ିଯାଇଛି କାରିଗରମାନଙ୍କ ଭିତରେ। ସେଇ କାରିଗରମାନଙ୍କ ଭିତରୁ ଜଣେ ଆସି ପହଞ୍ଚି ଯାଇଛି ବିଶୁ ମହାରଣାର ଘରେ। ଆସି ତାଙ୍କ ପାଖ ପରିବାରରେ ଆଗନ୍ତୁକ, ଯାହାକୁ କହୁଛେ ଆଗନ୍ତୁକ ଗୋଟେ ଆସିବ, ଏଠି ଲେଖା ଆସିବ, ଆମେ ଦେଖିବା। ସେ ଆଗନ୍ତୁକ ଜଣକ ଆସି ପହଞ୍ଚି ଯାଇଛନ୍ତି ବିଶୁ ମହାରଣାଙ୍କ ଘରେ। ଆଉ ସେତେବେଳେ ବିଶୁ ମହାରଣାର, ଯେତେବେଳେ ବିଶୁ ମହାରଣା ଘର ଛାଡ଼ିଥିଲା, ସେତେବେଳେ ସେ ତାର ପୁତ୍ର ଧର୍ମପଦକୁ ଦେଖିନଥିଲା, ସେ ମାତୃଗର୍ଭରେ ଥିଲା। ସେତେବେଳକୁ ପୁଅ ତାର 12 ବର୍ଷ ହୋଇଗଲାଣି। ଆଗନ୍ତୁକ ଠାରୁ ସବୁ କଥା ଶୁଣି ସାରିଲା ପରେ ଧର୍ମପଦ ସେ ମଧ୍ୟ ଅଣ୍ଟା ଭିଡ଼ିଛି, କୋଣାର୍କ ମନ୍ଦିର ତିଆରି କରିବାକୁ ଯିବ। ବାପାଙ୍କର ସେହି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସେ ସମ୍ପନ୍ନ କରି ଦେଖାଇଦେବ। କାହିଁକି ନା ଯେତେବେଳେ ସେ ଘରେ ରହୁଥିଲା, ବାପାଙ୍କର ସେଇ ପୋଥିପତ୍ରକୁ ସେ ମଧ୍ୟ ଦେଖୁଥିଲା, କାରିଗର ଘର ପିଲା। ଆଉ ଆଗନ୍ତୁକ ଠାରୁ ସବୁ ଶୁଣି ସାରିଲା ପରେ ମାଙ୍କ ଠାରୁ ସେ ବିଦାୟ ନେଇଯାଉଛି, ବାପାଙ୍କୁ ଦେଖା କରିବ, କୋଣାର୍କ ମନ୍ଦିରର ଦଧିନଉତି ବସାଇବ। ଆଉ ବାପା ତାର ବଡ଼ କଥା ହେଉଛି ପିଲାମାନେ, ମା ତାର ହାତରେ ପିତା ପୁତ୍ରଙ୍କର ଭେଟ ନାହିଁ, ଦିନକ ପାଇଁ ଦେଖି ନାହାନ୍ତି। ବିଶ୍ୱ ମହାରଣା ତାର ପୁତ୍ର କିଭଳି ତାକୁ ଦେଖି ନାହାନ୍ତି। ହାତରେ ମା ତାର ଦଉଛନ୍ତି କ'ଣ ନା ବାଡ଼ିର ବରକୋଳି ଆଉ ନିଜର ମୁଦ୍ରିକା, ମୁଦି ଏବଂ ବାଡ଼ିର ବରକୋଳି ଧରି ପିତାଙ୍କ ପାଖକୁ ଆସୁଛନ୍ତି ପୁତ୍ର ଧର୍ମପଦ। ମା ମଙ୍ଗଳାଙ୍କୁ ସ୍ମରଣ କରୁଛନ୍ତି ଆଉ ସ୍ମରଣ କରି ପୁତ୍ରର ଶୁଭ ମନାସୁଛନ୍ତି, ମା ଭଲରେ ପହଞ୍ଚି ଯାଉ। ଯାହା ହଉ, ପୁତ୍ର ଆସି ପହଞ୍ଚି ଯାଇଛନ୍ତି କୋଣାର୍କ ମନ୍ଦିର ପାଖରେ। ସେଇ ଘନ ଅନ୍ଧକାର ଭିତରେ ଏକାକୀ ବିଶୁ ମହାରଣା ପଦଚାରଣା କରୁଛନ୍ତି। ପିତା ପୁତ୍ରଙ୍କର ଭେଟ ହେଉଛି। କେମିତି ଦେଖ ପିଲେ, ବାପା ବୋଲି ଡାକୁଛନ୍ତି କିଏ ନା ଧର୍ମପଦ। ବାପା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ବିଶୁ ମହାରଣା, କିଏ ସେ ପୁତ୍ର? ଆଉ ତାପରେ କ'ଣ ହୋଇଛି ନା ବାଡ଼ି ବରକୋଳି ମୁଦି ସବୁ ଦେଖି ସାରିଲା ପରେ ପିତା ପୁତ୍ରଙ୍କର ପରିଚୟ ହୋଇଛି। ଆଉ ପୁଅ ମଧ୍ୟ ସେଇଠି ଦଧିନଉତି ବସାଇବା ପାଇଁ ସଫଳ ହୋଇଛି। ମନ୍ଦିରର ଦଧିନଉତି ବା ମନ୍ଦିରର ଯେଉଁ ମୂଳଦୁଆ ଏକ ସରଳ ରେଖାରେ ରଖିବା ପାଇଁ ବା ଛୋଟ ପିଲା ସିନା, ସେ ତାର ବୁଦ୍ଧି ବଳରେ ମନ୍ଦିରର ଦଧିନଉତିକୁ ବସାଇବାରେ ସଫଳ ହୋଇଛି। ଆହୁରି ମଧ୍ୟ ଚରିତ୍ର ଅଛନ୍ତି ଆମର, ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ତୃତୀୟ ଶିଳ୍ପୀ। ଯେତେବେଳେ ମନ୍ଦିରର ଦଧିନଉତି କାର୍ଯ୍ୟ ସରିଯାଇଛି, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଶିଳ୍ପୀକୁଳ। ଯଦି ରାଜା ଜାଣିବେ ଏ ସାମାନ୍ୟ ବାଳକ ଏ କାର୍ଯ୍ୟକୁ କରିପାରିଛି, ତାହେଲେ ରାଜା ଏ କାରିଗରମାନଙ୍କର ମୁଣ୍ଡ କାଟ କରିବେ। ତେଣୁ ଶିଳ୍ପୀକୁଳ ଆସି ବିଶୁ ମହାରଣାଙ୍କୁ କହୁଛନ୍ତି, ତୁ 1200 ବଢ଼େଇର ଦାୟ ନା ଏ ଶିଳ୍ପୀ ମାନଙ୍କ ବା 1200 ବଢ଼େଇର ଦାୟ ନା ତୋ ପୁଅର ଦାୟ, ଏ କଥା କହୁଛନ୍ତି। ଆଉ ସେତେବେଳେ ବିଶୁ ମହାରଣା ତା ପୁଅକୁ ଛାଡ଼ୁନି। ପୁଅ କିନ୍ତୁ କହୁଛି, ନାଇଁ ବାବା, ମୋ ପାଇଁ ହେଉଛନ୍ତି ଏ 1200 ପରିବାର, 1200 କାରିଗର କୂଳ, ସେଇମାନେ ହେଉଛନ୍ତି ମୋ ପାଇଁ ବଡ଼। ମୁଁ ଏକା ମରିଗଲେ ଅସୁବିଧା କ'ଣ ଅଛି? ଏତିକି ଭିତରେ ପୁଅ ପିତା ପୁତ୍ରଙ୍କର ବା ପିତାଙ୍କଠାରୁ ଶେଷ ବିଦାୟ ନେଉଛି। ବିଦାୟ ଜନ୍ମଭୂମି ବୋଲି କହୁଛି, ବିଦାୟ ବାବା ବୋଲି କହୁଛି, ଆଉ ବାବାଙ୍କୁ କହୁଛି, ମାଆଙ୍କୁ କହିଦେବ ପୁଅ ଏ ଜାତି ପାଇଁ ଆଜି ଜୀବନ ଦେଇଛି। ଏତିକି କହି ମନ୍ଦିର ଉପରକୁ ଚଢ଼ିଯାଇ ସେଇ ଚନ୍ଦ୍ରଭାଗା ନଦୀର ଅତଳ ଗର୍ଭକୁ ସବୁଦିନ ପାଇଁ ସେ ଡେଇଁ ପଡ଼ିଛି। ଏଇଭଳି ଭାବରେ ପ୍ରସଙ୍ଗଟିକୁ ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ ଅତି ନିଖୁଣ ଭାବରେ ପ୍ରତିପାଦନ କରିଛନ୍ତି କୋଣାର୍କ ପ୍ରସଙ୍ଗ ମାଧ୍ୟମରେ। ପିଲାମାନେ, ବଡ଼ କଥା ହେଉଛି ପରୀକ୍ଷା ପାଇଁ କେତେ ଗୁଡ଼ିଏ ଉପଯୋଗୀ ପ୍ରଶ୍ନ, ବହୁତ କିଛି ପ୍ରଶ୍ନ ଆ ଭିତରୁ ଆସିବ। କିଛିଟି ପ୍ରଶ୍ନ ତୁମମାନଙ୍କୁ ଦେଉଛି। କୋଣାର୍କ ପ୍ରସଙ୍ଗ କାହା ଦ୍ୱାରା ରଚିତ ଅଟେ? ଭଞ୍ଜକିଶୋର ପଟ୍ଟନାୟକ କେଉଁ ଜିଲ୍ଲାର ଅଧିବାସୀ ଅଟନ୍ତି? ଭଞ୍ଜକିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ନିଜର ସାରସ୍ୱତ ସାଧନା ପାଇଁ ଭଞ୍ଜକିଶୋର ପଟ୍ଟନାୟକ କେଉଁ ପୁରସ୍କାର ପ୍ରାପ୍ତ ହୋଇଥିଲେ? କୋଣାର୍କ ମନ୍ଦିରରେ କେଉଁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? କୋଣାର୍କ ମନ୍ଦିର କେଉଁ ନଦୀ ତୀରରେ ବା କେଉଁ ନଦୀ ମୁହାଣରେ ଗଢ଼ାଯାଇଛି? କୋଣାର୍କ ମନ୍ଦିର କେଉଁ ଗଣ୍ଡ ଉପରେ ପ୍ରତିଷ୍ଠା କରାଯାଇଛି? କୋଣାର୍କ ମନ୍ଦିର କେଉଁ ରାଜାଙ୍କର କୀର୍ତ୍ତି ଅଟେ? ରାଜା ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ କିଏ ଥିଲେ? କାରିଗରମାନଙ୍କର ମୁଖ୍ୟ କିଏ ଥିଲେ? ବିଶୁ ମହାରଣାର ପୁତ୍ର କିଏ ଥିଲେ? ବିଶୁ ମହାରଣାର ବା ଧର୍ମର ମା ବିଶୁ ମହାରଣାଙ୍କ ପାଖକୁ ଯିବା ସମୟରେ ଧର୍ମପଦ ହାତରେ କ'ଣ ଦେଇ ପଠାଇଥିଲେ? ଧର୍ମପଦ ବାପାଙ୍କ ପାଖକୁ ଯିବା ସମୟରେ ଧର୍ମପଦର ମା କେଉଁ ଠାକୁରାଣୀଙ୍କୁ ସ୍ମରଣ କରିଥିଲେ? ଏଇଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ଆ ମଧ୍ୟରେ ରହିଛି। ଆହୁରି ମଧ୍ୟ ରହିଛି ସେଇ ଶାମ୍ବଙ୍କର କଥା। ଯିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କିଏ? ସେ କେଉଁ ରୋଗରେ ପୀଡ଼ିତ ହୋଇଥିଲେ? କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ସେ କେଉଁ ଦେବତାଙ୍କୁ ଆରାଧନା କରି ବା ପୂଜା କରି ସେଇ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ନା ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରି। ଲାଙ୍ଗୁଳା ନରସିଂହ ଦେବଙ୍କର ମା କିଏ ଥିଲେ? ନା ଛାୟା ଦେବୀ। କାହାର ଶେଷ ଇଚ୍ଛାକୁ ପୂରଣ କରିବାକୁ ଯାଇ ରାଜା ଲାଙ୍ଗୁଳା ନରସିଂହ ଦେବ ମନ୍ଦିର ପ୍ରତିଷ୍ଠା କରିଥିଲେ? ନା ଛାୟା ଦେବୀଙ୍କର ଶେଷ ଇଚ୍ଛାକୁ ପୂରଣ କରିବାକୁ ଯାଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏଇଭଳି ଭାବରେ ଅତି ସୁନ୍ଦର ଭାବରେ ବହୁତ କିଛି ସଂକ୍ଷିପ୍ତ ପ୍ରଶ୍ନ ଆସିବ। ଆଉ ପିଲାମାନେ, ଆଜିର ଏହି କ୍ଲାସ୍କୁ ଏଇଠି ରଖୁଛି। ଆମର ଏହି ଚ୍ୟାନେଲକୁ ଦେଖିବାକୁ କେବେ ଭୁଲିବେନି। ସମସ୍ତଙ୍କୁ ଧନ୍ୟବାଦ ସହିତ ଏଇଠି ଏଇ କ୍ଲାସ୍କୁ ବିଶ୍ରାମ ଦେଉଛି। ଆଉ ଶେଷରେ କହିବି, ଧନ୍ୟ ଏ ଓଡ଼ିଆ, ଧନ୍ୟ ଏ କାରିଗର କୂଳ। ଆଉ ଯିଏ ଏଇ କୋଣାର୍କ ପ୍ରସଙ୍ଗକୁ ଅତି ନିଖୁଣ ଭାବରେ ପ୍ରତିପାଦନ କରିଛନ୍ତି, ଧନ୍ୟ ସେଇ ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ। ଆଉ ସମସ୍ତଙ୍କ ପାଖରୁ ସମସ୍ତଙ୍କୁ ଏଇଠି ରଖୁଛି। ପୁଣି ଆରଥରକୁ କେହି ଦେଖିବାକୁ ଭୁଲିବେନି। ଆଉ ସମସ୍ତେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତେ ଆମର ଏହାକୁ ଲାଇକ୍ ଦେବେ ଏବଂ କମେଣ୍ଟସ୍ ମଧ୍ୟ ଦେବାକୁ ଭୁଲିବେନି। କମେଣ୍ଟସର ଉତ୍ତର ମଧ୍ୟ ଦେବେ। ରହୁଛି ପିଲେ, ପୁଣି ଆରଥରକୁ। ଧନ୍ୟବାଦ।